ନିର୍ବାଚନରେ କାହିଁକି ହାରିଲା ବିଜେଡି? ପ୍ରଦୀପ ମାଝୀଙ୍କ ପରେ ଗଣମାଧ୍ୟମରେ ମତ ରଖିଲେ ବଦ୍ରି ପାତ୍ର। କହିଲେ, ନବୀନ ନ ବୁଲିବାରୁ ହେଲା ବିଜେଡିର ପରାଜୟ। ସେପଟେ ପ୍ରଦୀପ ମାଝୀ କହିଥିଲେ ତିନି କାରଣ: ଅନ୍ତର୍ଘାତୀ କାର୍ଯ୍ୟ, ଖରାପ ନିର୍ବାଚନ ପରିଚାଳନା ଓ ମେଣ୍ଟ ପ୍ରଚାରକୁ କରିଥିଲେ ଦାୟୀ। ଯାଞ୍ଚ ହୋଇପାରେ ଶ୍ରୀମନ୍ଦିରରେ ବ୍ୟବହାର ହେଉଥିବା ଘିଅ। ଏକ ମାନକଯୁକ୍ତ ଘିଅ ଯୋଗାଣ ନେଇ ଓମ୍ଫେଡ୍ ଓ ଅନ୍ୟ ସଂସ୍ଥା ସହ ଆଲୋଚନା ହେବ। ଆବଶ୍ୟକ ପଡ଼ିଲେ ମହାପ୍ରସାଦ ଓ ଦୀପରେ ବ୍ୟବହୃତ ଘିଅ ମାନ ଯାଞ୍ଚ ହେବ, କହିଲେ ପୁରୀ ଜିଲ୍ଲାପାଳ। ନର୍ସିଂ ଅଫିସରଙ୍କ ପ୍ରସ୍ତାବିତ ଆନ୍ଦୋଳନ ନେଇ ନର୍ସିଂ ନିର୍ଦ୍ଦେଶକଙ୍କ କଡ଼ା ଚିଠି। ସବୁ ସରକାରୀ ହସ୍ପିଟାଲ ନିର୍ଦ୍ଦେଶକ, ଅଧୀକ୍ଷକଙ୍କୁ ଚିଠି ଲେଖି ଏସ୍ମା ଲାଗିଥିବାରୁ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ। ଆସନ୍ତାକାଲିଠୁ ଆନ୍ଦୋଳନ କରିବାକୁ ସୂଚନା ଦେଇଛି ଓଡ଼ିଶା ନର୍ସିଂ କର୍ମଚାରୀ ସଂଘ। ଓଡ଼ିଶାରେ ପ୍ରସ୍ତାବିତ ଇଭି ଓ ବ୍ୟାଟେରୀ ପ୍ରକଳ୍ପରୁ ଓହରିଲା କି ଜେଏସ୍ଡବ୍ଲ୍ୟୁ? ପ୍ରସ୍ତାବିତ ପ୍ଲାଣ୍ଟ ମହାରାଷ୍ଟ୍ରକୁ ନେଇଯିବା ନେଇ ଜାତୀୟ ମିଡିଆରେ ଚର୍ଚ୍ଚା। ଶିଳ୍ପମନ୍ତ୍ରୀ କହିଲେ, ଓଡ଼ିଶା ଛାଡ଼ିବା ନେଇ ହୋଇନି ଫାଇନାଲ। ସେପଟେ ଜମି ଦେଲେ ପ୍ଲାଣ୍ଟ କରିବୁ କହିଲା ଜେଏସ୍ଡବ୍ଲ୍ୟୁ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଉତ୍ତର ଆନ୍ଧ୍ର ଓ ଦକ୍ଷିଣ ଓଡ଼ିଶା ଉପକୂଳ ଉପରେ ଲଘୁଚାପ କ୍ଷେତ୍ର ସୃଷ୍ଟି ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷା। 24 ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। ଟ୍ରେନ୍ ଦୁର୍ଘଟଣା ପଛରେ କିଏ? ଲାଇନଚ୍ୟୁତ ଓ ଦୁର୍ଘଟଣା ନେଇ ଆଲର୍ଟରେ ରେଳ ମନ୍ତ୍ରାଳୟ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସୂଚନା, ରେଳ ପ୍ରଶାସନ ସମ୍ପୂର୍ଣ୍ଣ ସଜାଗ। ସମସ୍ତ ରାଜ୍ୟ ସରକାରଙ୍କ ସହ ଯୋଗାଯୋଗରେ ରେଳ ପ୍ରଶାସନ। ଏନ୍ଆଇଏ କରୁଛି ତଦନ୍ତ। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କୁ ବଡ଼ ଝଟକା। ମୁଦ୍ଦା ଦୁର୍ନୀତି ମାମଲାରେ ରାଜ୍ୟପାଳଙ୍କ ତଦନ୍ତ ମଞ୍ଜୁରୀ ବିରୋଧରେ କରିଥିବା ଆବେଦନକୁ ଖାରଜ କଲେ କର୍ଣ୍ଣାଟକ ହାଇକୋର୍ଟ। ଦୁର୍ନୀତି ନେଇ ସିଦ୍ଧରମୈୟାଙ୍କ ବିରୋଧରେ ଚାଲିବ ମାମଲା। ପାର୍ବଣ ଆଗମନ ଆଗରୁ ସେୟାର ବଜାରରେ ଜବରଦସ୍ତ ଉତ୍ସାହ। ସେନ୍ସେକ୍ସରେ ସର୍ବକାଳୀନ ରେକର୍ଡ। ପ୍ରଥମ ଥର ଲାଗି 85,000 ପାର କଲା ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ସୂଚକାଙ୍କ। ନିଫ୍ଟି ବି ଛୁଇଁଲା 26,000। ନିବେଶକଙ୍କ ମନରେ ଖୁସିର ଲହରୀ।